ଏହି ଦୃଶ୍ୟକୁ ଦେଖନ୍ତୁ। ଖରାଦିନ ଆରମ୍ଭ ନ ହେଉଣୁ ଜଳକଷ୍ଟର ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ, ଏଠି ପାଣି ପାଇଁ କିଭଳି ପୋଖରୀ ପାଲଟିଛି ସାହାରା। ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଚିଲିକା ଉପକୂଳର ଚିତ୍ର। ଗାଁରେ ବର୍ଷ ତମାମ ଜଳକଷ୍ଟ ଲାଗି ରହିଥିବା ବେଳେ ଖରାଦିନେ ଏହା ଦୁଇଗୁଣିତ ହୋଇଯାଉଛି। 28ଟି ଗ୍ରାମ ପଞ୍ଚାୟତର 139 ରାଜସ୍ୱ ଗାଁ ଓ 108ଟି ପଡ଼ା ଗାଁରେ ବର୍ଷ ତମାମ ଜଳ ସମସ୍ୟା ଲାଗି ରହୁଛି। 2018 ମସିହାରେ ଚୁପୁରିଙ୍ଗି ନିକଟରେ 63 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ପ୍ରକଳ୍ପ କାର୍ଯ୍ୟ 2024 ମସିହାରେ ଶେଷ ହୋଇଥିଲା, କିନ୍ତୁ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାଧ୍ୟ ହୋଇ ଲୋକେ ପୋଖରୀ ଓ ଦୟା ନଦୀର ଦୂଷିତ ଜଳ ପିଉଛନ୍ତି। ଫଳରେ ବିଭିନ୍ନ ସମୟରେ ରୋଗରେ ପଡ଼ୁଥିବାର ଅଭିଯୋଗ ହେଉଛି।
2018 ମସିହା ଆରମ୍ଭ ହେଲା, 24 ମସିହା ହେଇଗଲା, କିନ୍ତୁ ଅଧା କାର୍ଯ୍ୟ ଚାଲିଛି। ଆଉ ବିଭାଗୀୟ ଅଧିକାରୀଙ୍କୁ ପଚରାଯିବାରୁ କହୁଛନ୍ତି ଯେ 2000 ମାର୍ଚ୍ଚ ମାସ ସୁଦ୍ଧା ସରିବ। କେମିତି ସରିବ? ଆମେ ଆଶା କରିପାରୁନାହୁଁ ଯେ ସରିବ ବୋଲି। ତେଣୁ ବିଭିନ୍ନ ଜାଗାରେ ଖୋଳା ହେଇଛି ରାସ୍ତା, କାର୍ଯ୍ୟ କିଛି ନାହିଁ। ବର୍ତ୍ତମାନ କଣାସ ବ୍ଲକରେ ବିଶେଷ ଭାବରେ ଯେଉଁ ଆତଙ୍କରାଜ ଖେଳାଇଛି ଜଣ୍ଡିସର ସମସ୍ୟା, ବର୍ତ୍ତମାନ ଲୋକ ଆକ୍ରାନ୍ତ ହେଲେଣି।
ପାଣି ଆମର ଖୋଳି ଦେଇକିରି ପକେଇ ଦେଇ ଯାଇଛି, ଦାଣ୍ଡ ଦଖଲ, ଆମେ ଯାଇପାରୁନୁ କି ପାଣି ନାହିଁ। ବୈଶାଖ ମାସରୁ ଖୋଳିଲେଣି ଯେ ଅଧା ଦାଣ୍ଡରେ ଖୋଳା ହେଇଛି, ଅଧା ପାଇପ୍ ପକେଇବାକୁ କେହି ଦେଖା ନାହାନ୍ତି। ଗୋଡ଼ି ଯୋଉଟା ଆମେ କାଦୁଅ ହେଇଯାଉଛୁ, ଯୋଉଟା ଗୋଡ଼ି ପକାଯିବୁ ବୋଲିକା, ସେ ଗୋଡ଼ି ବି ପକଉନାହାନ୍ତି।
ସରକାରଙ୍କୁ ଅନୁରୋଧ, ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ପ୍ରତ୍ୟେକ ଗ୍ରାମକୁ ମେଗା ପାନୀୟ ଜଳ ସାହାଯ୍ୟରେ ଜଳ ଯୋଗାଣ କରନ୍ତୁ, ଲୋକମାନଙ୍କୁ ସୁସ୍ଥ ରଖନ୍ତୁ।
ପାଇପ୍ ବିଛାଇବା ନାଁରେ ରାସ୍ତା ଖୋଳି ନଷ୍ଟ କରିଦେଇଛି ଠିକା ସଂସ୍ଥା। କିଛି ଘରେ ପାଇପ୍ ସଂଯୋଗ ହୋଇଥିବା ବେଳେ ଆଉ କିଛି ଘରେ ସଂଯୋଗ ହୋଇନାହିଁ। ବିଭିନ୍ନ ସ୍ଥାନରେ ପାଇପ୍ ଭାଙ୍ଗିରୁଜି ମଧ୍ୟ ଗଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଠିକା ସଂସ୍ଥାର ମନମାନି ଓ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ 8 ବର୍ଷ ପରେ ବି ପ୍ରକଳ୍ପ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଜଳ ଯୋଗାଣ ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା କାମ ସାରି ସମସ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଶୁଣିଛୁ ସେ ନାଇଁ, ହେଲେ ସେ ପାଣିର ବ୍ୟବସ୍ଥା ହେଇପାରୁନି କି ଆଜି ପର୍ଯ୍ୟନ୍ତ ଆମେ ତାର ଉପଯୋଗ କରିପାରୁନୁ। ଆଉ ଏଇ ପାଣିକି, ପୋଖରୀରେ ଅପରିଷ୍କାର ପାଣିକି ବ୍ୟବହାର କରି ଆମେ ହଇଜା, ମହାମାରୀ, ଜ୍ୱର, ସବୁର ଚର୍ମ ରୋଗ, ସବୁ ରୋଗର ସମ୍ମୁଖୀନ ହଉଛୁ।
ଆମର ଯେଉଁ ମେଗା ପ୍ରୋଜେକ୍ଟ ଅଣ୍ଡରରେ 158ଟା ଭିଲେଜ କଭର ହେବାକୁ ଅଛି, ସେଥିରୁ କଣାସ ବ୍ଲକରେ 126ଟା ରହୁଛି। 126ଟାରୁ ଆମର ଅଲରେଡ଼ି 27ଟାରେ ପାଣି ଗାଁକୁ ସପ୍ଲାଏ ହେଇସାରିଲାଣି। ଆଉ ବାକି 70ଟା ଭିଲେଜର ବର୍ତ୍ତମାନ ଟ୍ରାଏଲ୍ ରନ୍ ଚାଲିଛି। ସେଟା ମାର୍ଚ୍ଚ 31 ସୁଦ୍ଧା ନିଶ୍ଚିତ ଭାବରେ ସେଟା ହେଉଛି କମ୍ପ୍ଲିଟ୍ ହେଇଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରତ୍ୟେକ ଘରକୁ କିପରି ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ସେ ନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସତ୍ୟବାଦୀରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।